ସବୁଜ ସ୍ରଷ୍ଟା ଗୁଣ୍ଠିରାମ ସବୁଜିମା ଅଭିଯାନରେ 45 ବର୍ଷ। ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚିବ। ପୃଥିବୀର ଜଳବାୟୁ ଅସନ୍ତୁଳନକୁ ସନ୍ତୁଳିତ କରିବାର କାର୍ଯ୍ୟ ଏକମାତ୍ର ବୃକ୍ଷଲତା ହିଁ କରିପାରନ୍ତି ଏବଂ ଗଛ ସହିତ ଯୋଡ଼ି ହୋଇ ରହିଛି ମଣିଷର ଜୀବନ। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଜୀବନରେ ଗଛର ଭୂମିକା ଦୁର୍ମୂଲ୍ୟ। ଏନ୍ତୁଡ଼ି ନିଆଁଠାରୁ ଆରମ୍ଭ କରି ଅନ୍ତିମ ପର୍ବର ଜୁଇ ପର୍ଯ୍ୟନ୍ତ ଗଛର କାୟା ବିସ୍ତାରିତ। ଜୀବନ ସହିତ ଗଛର ଏହି ନିବିଡ଼ ସମ୍ପର୍କକୁ ବୁଝନ୍ତି ଯାଜପୁର ଜିଲ୍ଲା ବାସୁଦେବପୁର ପଞ୍ଚାୟତର ଉହାସାହି ଗ୍ରାମର ଗୁଣ୍ଠିରାମ ଜେନା। ଗଛମାନଙ୍କୁ ହୃଦୟର ସହ ଭଲ ପାଉଥିବା ଗୁଣ୍ଠିରାମ ଯେଉଁଠି ଖାଲି ସ୍ଥାନଟିଏ ପାଆନ୍ତି, ସେ ଚାରାଟିଏ ପୋତିବାକୁ ବ୍ୟଗ୍ର ହୋଇ ଉଠନ୍ତି। ପରିବାରର ଅଭାବ ଅନାଟନ ସତ୍ତ୍ୱେ ସେ ଗଛ ସହିତ ସମ୍ପର୍କ ତୁଟାଇ ପାରିନାହାନ୍ତି। ତାଙ୍କର ଜୀବନ ଗଛ ପାଇଁ ସମର୍ପିତ।
ଆପଣ ପରିଚୟଟା ଦେବେ?
ଗୁଣ୍ଠିରାମ ଜେନା, ମହୁଆସାହି ଗ୍ରାମ, ବାସୁଦେବପୁର ପଞ୍ଚାୟତ, ଯାଜପୁର ଜିଲ୍ଲା।
ଆପଣ ଏଇ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏଇଟା କେତେ ଦିନ ହେଲା ଆପଣ ଆରମ୍ଭ କଲେଣି?
ଆଜ୍ଞା, 45 ବର୍ଷ ହେଲା। ମୋତେ ଯେତେବେଳେ 20 ବର୍ଷ ହେଇଥିଲା ମୁଁ ଗଛ ପକେଇବା। ମୋତେ 65 ବର୍ଷ ହେଲାଣି। 45 ବର୍ଷ ହେଲା ମୁଁ ଗଛ ପକେଇବା ଚାଲିଛି। ବହୁତ ବାତ୍ୟା ବନ୍ୟାରେ ସବୁ ଗଛ ଉପୁଡ଼ିଗଲା, ଆଉ ପକେଇଲେନି କେହି। ସେଠୁ ଗଛ ପକେଇବା ଆରମ୍ଭ କଲେ ଆଉ।
ତଥାପି ଆପଣ ବର୍ତ୍ତମାନ ସୁଦ୍ଧା କେତେ ଗଛ ପକେଇଲେଣି?
ଗଛ 50,000ଠୁ ଉର୍ଦ୍ଧ୍ୱ ଗଛ ହେଇଗଲାଣି, ଫୁଲ ଗଛକୁ ଗଣିଲେ ଆଉ ଏତିକି ହେଇଗଲାଣି। ତାପରେ ଆଉ କିଛି ଇଚ୍ଛା ଅଛି କରିବାକୁ, ଆଉ ମୂଲ ଲାଗିଲେ ଘର ଚଳିବ। ସେଇଥିରୁ କିଛି ବଞ୍ଚେଇକିରି ମୁଁ ଏଇ ମୂଲ ଲାଗିକିରି କିଛି ପଇସା ବଳେଇକି ସବୁ ପକେଇବା ଚାଲିଛି ଆଉ।
ଆପଣ ଯେଉଁ ଗଛ ବୃକ୍ଷ ପକାଉଛନ୍ତି, ସେଗୁଡ଼ାକ ଯେଉଁ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିଛି?
ସରକାରଙ୍କ ସହାୟତା କିଛି ମିଳିନି। 2018 ମସିହାରେ ଜିଲ୍ଲାପାଳ ଦେଇଥିଲେ 5000 ଟଙ୍କା ସାର୍ଟିଫିକେଟ୍, ଆଉ ଏପର୍ଯ୍ୟନ୍ତ କିଛି ପାଇନାହିଁ।
କେମିତି କ'ଣ ଆପଣ ବର୍ତ୍ତମାନ ଗଛର ରକ୍ଷଣାବେକ୍ଷଣ କରୁଛନ୍ତି?
ଯାହା ମୂଲ ଫୁଲ ଲାଗିକି କେତେବେଳେ କାମ ନ ମିଳିଲେ ମୋର ଏଇ କାମରେ ଲାଗେ। ଘରେ ପିଆଜ ଲଙ୍କା ଖାଇକିରି ଏଇ କାମ ମୋର ଭାରି ଉତ୍ସାହିତ ଯେ କିଛି କରିବା, ଗଛ ମୁଁ ଲଗେଇବା। ଗଛ ଯେଉଁ ସବୁ କଟା ଚାଲିଛି ଯେଉଁ ଭାବରେ, ଏଠି ପ୍ଲାଣ୍ଟେସନ୍ ଦିଆହେଇଥିଲା ଗୋଟେ ଜାଗାରେ 6 ଲକ୍ଷ, ଛଅଟି ଗଛ ନାହିଁ। ମୁଁ ଦେଖିକିରି ମୁଁ କହିଲି, ଲକ୍ଷେ ଟଙ୍କା ଦେଇଥିନେ ଦିଲ୍ଲୀରୁ ଆସିଥାନ୍ତେ ଲୋକ ଦେଖିବାକୁ। ବୋର୍ଡ଼ ଲେଖା ହେଇଛି 1.5 ପୁରୁଷ ଉଞ୍ଚା, 6 ଲକ୍ଷ ଲେଖା ହେଇଛି ପ୍ଲାଣ୍ଟେସନ୍। ଯଦି କହିବେ, ମୁଁ ନେଇକି ଆପଣଙ୍କୁ ସେ ଜାଗାରେ ବି ଭେଟେଇ ପାରିବି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଗଛ?
ବହୁତ ଖୁସି ମୁଁ। ଏ ଯେଉଁ ପିଆଜ ଲଙ୍କା ଖାଇକିରି ଯାହା କରିଛି, ମୁଁ ଘଣ୍ଟା ବୁଲିଗଲେ ମୋତେ ମୋ ମନ ଆତ୍ମା ଶାନ୍ତି। ଏଇଠି ଯେମିତି ମୋର ଏତେ ମନ ଶାନ୍ତି ଯେ ଆଉ କହିଲେ ମାନେ କହି ହେଉନାହିଁ, ସେ ଏତେ ଖୁସି ମୁଁ।
ଆଚ୍ଛା, ବୃକ୍ଷରୋପଣ ନେଇକି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ କ'ଣ?
ସମାଜ ଯେ ମୁଁ କହୁଛି, ମୁଁ କରୁଛି, ଆପଣମାନେ କିଛି କିଛି ସମାଜ ପାଇଁ କିଛି ଲଗାନ୍ତୁ। ଏ ଯେଉଁ ଗରମ ହେଉଛି, ତାତି ହେଉଛି, ଲୋକମାନେ ରହିପାରୁନାହିଁ, ଯେଉଁ ଗଛ ଭାବରେ କଟା ଚାଲିଛି। ଆପଣ ମୁଁ 10ଟା କଲେ ଆପଣ 5ଟା 3ଟା କେଉଁଠି କିଛି କରନ୍ତୁ। ମୁଁ ଏଇଠି ମୋତେ ଯେଉଁଠି ଡାକନ୍ତି ଯେ ତମେ କ'ଣ କୁହ, ମୁଁ 50 କରିଛି। ଆପଣମାନଙ୍କୁ ମୋର ଅନୁରୋଧ ଯେ 5ଟା 3ଟା କେଉଁଠି କରନ୍ତୁ, ସରକାରଙ୍କ ଜମିରେ ଲୋକ ଆଶ୍ରା ନେବେ।
ଆପଣ ପରିଚୟଟା ଦେବେ?
ତୁଳସୀ ଜେନା।
ଆପଣଙ୍କ ସ୍ୱାମୀ ଯେଉଁ ବୃକ୍ଷରୋପଣ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛୁ ଆଉ।
କ'ଣ କହିବେ ଆପଣ?
ଆଉ ଘର ଦ୍ୱାର କିଛି ଖଣ୍ଡେ ନାହିଁ, ଆଉ ଝିଅ ତିନି ତିନିଟା, ଆଉ ସବୁବେଳେ ତ ସେ ଖଟିଲେ ତାଙ୍କର ଗଛ ବୃଛରେ। ଆମକୁ ତ ଖାଇବା ପିଇବା ଏମିତିଆ, କେତେବେଳେ 100 ଦେଲେ, 50 ଦେଲେ, ଆମେ ସେଇଥିରେ ଘର ଚଳିବ ନା? ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବ?
ତଥାପି ଆପଣ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସବୁ କିଛି ସାହାଯ୍ୟ ଆମେ ମାଗୁଛୁ ଆଉ।
ଏ କଥା ଆପଣ ସରପଞ୍ଚ ଜଣାଇଥିଲେ? ଘର କଥା ଜଣାଇଛନ୍ତି?
ଜଣେଇଛୁ, ଆଉ ସେ ଶୁଣୁନାହାନ୍ତି ସରପଞ୍ଚ।
କ'ଣ କହୁଛନ୍ତି?
କିଛି ତ ଖାଲି ତ କହୁଛନ୍ତି ହଁ ଦେମୁ, ହଁ ଦେମୁ, ଆଉ ସେ କିଛି ଶୁଣିବାରେ ନାହିଁ। ଆମେ ଆଉ କେତେ ତାଙ୍କ ପଛରେ ଗୋଡ଼େଇବୁ? ଆଉ ଲାଷ୍ଟକୁ ଆମର ଏଇ ଭଙ୍ଗା ଘରେ ପଡ଼ିଛୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।